ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, ବାନ୍ଧିବି କାହାର କେଶ। ତମେ ସବୁ ଦେଖିଛ ଶ୍ରୀକୃଷ୍ଣଙ୍କ ଫଟୋରେ ତାଙ୍କ ମୁଣ୍ଡରେ ଗୋଟେ ଜଟଟେ ବନ୍ଧା ହେଇଥାଏ, ତାର କେଶକୁ ସୁନ୍ଦର ଭାବରେ ମା ବାନ୍ଧି ଦିଅନ୍ତି। ସେଥିରେ ଜଟ ଉପରେ ଯୋଉ ଜୁଡ଼ା ତିଆରି କରନ୍ତି, ସେ ଜୁଡ଼ା ଉପରେ ସୁନ୍ଦର ଭାବରେ ଫୁଲର ମାଳ ଆଉ ଫୁଲ ସବୁ ଲଗେଇ ଦେଇଥାନ୍ତି। ସୁବେଶ, କୁସୁମ ହେଲା ଫୁଲ, ଫୁଲରେ ବେଶ କରିଦେଇଥାନ୍ତି। କାହା ଲଲାଟରେ ଦେବି ଚିତା? ଲଲାଟ କହିଲେ କପାଳରେ ଚିତା ଗୋଟେ, ଏଟାକୁ ଗୋଟେ କୃଷ୍ଣଙ୍କର ଏମିତି ଗୋଟେ you ଭଳିଆ, ଲମ୍ବା you ଭଳିଆ ଗୋଟେ ଚିତା ଦିଏ ଗୋରଚନା ତା ତିଳକ, ଚିତା ତିଳକ କାହା ମୁଣ୍ଡରେ ମୁଁ ମାରିଦେବି?
ତିଳକ। ତିଳକ।
କାହାର କର୍ଣ୍ଣେ କୁଣ୍ଡଳ, କାହା କାନରେ କୁଣ୍ଡଳ ଲଗେଇଦେବି ରେ? ଖଞ୍ଜିବିରେ ମୋର ବାଳ, ମୋର ବାଳ ହେଉଛି ଏଠି ପୁତ୍ର। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି, କାହା କାନରେ କୁଣ୍ଡଳ ଲଗେଇଦେବି, କାହା ପାଇଁ କରୁଥିବି ଚିନ୍ତା, କାହା ପାଇଁ ଦିନ ରାତି ଚିନ୍ତା କରୁଥିବି? ତୋ ମା ଯେମିତି ଚିନ୍ତା କରୁଛି, ମୋ ପୁଅ ଖାଇବ, ଏଇଲେ ରୁଟି ଖାଇବନି, ଏଇଲେ ଖାଇବ ମାଗି, ଏ ନାଇଁ 4ଟା ବେଳେ ଉଠିଲେ କ'ଣ ଖାଇବ ନା ସେ ଖାଇବ କ୍ଷୀର ପିଇବ। ଏମିତି ମା ସବୁବେଳେ, ମା ଯଶୋଦା ସବୁବେଳେ ପୁଅ ପାଇଁ ଚିନ୍ତା କରୁଥିଲେ। ସକାଳୁ ମୋ ପୁଅ ଖାଇବ କ୍ଷୀର କଦଳୀ ପାଣି ଖାଇବ କି ଦହି ଭାତ ଖାଇବ କି କ'ଣ ନେଇକିରି ଖାଇବା ପିଇବା ନେଇକିରି ଜଙ୍ଗଲକୁ ଯିବ। ସବୁ ମୁହୂର୍ତ୍ତରେ ମାଙ୍କର ଚିନ୍ତାଟା କୋଉଠି ଥିଲା ନା କୃଷ୍ଣଙ୍କ ପାଖରେ। ସବୁବେଳେ ସେ କୃଷ୍ଣ କେନ୍ଦ୍ରିତ ହଉଥିଲା, ତାଙ୍କର ଚିନ୍ତାଟା କୃଷ୍ଣଙ୍କ ପାଖରେ। କାହା ପାଇଁ କରୁଥିବି ଚିନ୍ତା, କାହା ପାଇଁ ମୁଁ ଦିନ ରାତି ଚିନ୍ତା କରୁଥିବି, କାହା ପାଇଁ ରାନ୍ଧିବି, କାହା ପାଇଁ ବେଶ, କାହାର ବେଶ ସଜାଡ଼ିବି, କାହା କାନରେ କୁଣ୍ଡଳ ଖଞ୍ଜିବି, କାହା ମୁଣ୍ଡ ବାନ୍ଧିକିନା, କାହା ମୁଣ୍ଡରେ ଜଟା ଦେଇକିରି, କାହା ମୁଣ୍ଡରେ ଫୁଲର ମାଳ ସବୁ ପିନ୍ଧେଇବି, କାହା ଅଙ୍ଗୁ ଧୂଳି ଦେବି ପୋଛି, କିଏ ଯିବରେ ଧନଟା ମୋର, କିଏ ସେ ଯିବ ଜଙ୍ଗଲକୁ ଗାଈ ଚରେଇକିରି ଆସୁଥିବ ଯେ କାହା ଦେହରେ ଧୂଳି ଥିବ ଯେ କାହା ଦେହରୁ ମୁଁ ଧୂଳି ଝାଡ଼ି ଦଉଥିବି ମୋ କାନିରେ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଚି। ତୋତେ ତ ଲୁଗା ପିନ୍ଧି ଆସୁନଥିଲା, ମୁଁ ତୋତେ କଛା ମାରିକିରା ଲୁଗା ପିନ୍ଧେଇ ଦଉଥିଲି। ଇଏ ମୁଁ କାହାକୁ କରିବି? କାହାର କେଶ ବାନ୍ଧିଦେବି, କାହା ଲଲାଟରେ ଚିତା ଦେବି, କାହା କାନରେ କୁଣ୍ଡଳ ଖଞ୍ଜି ଦେବି, କାହା ପାଇଁ ଚିନ୍ତା କରୁଥିବି ରେ, କାହା ଦେହରୁ ଧୂଳି ଝାଡ଼ି ଦେବି ରେ, କାହାକୁ କାଛି ପିନ୍ଧେଇ ଦେବି ରେ, ଏସବୁ କରିବ।
ସେ ଚଷମା ଦୋକାନଟା ଖୋଲୁଛି କି?
ଏସବୁ କାହା ପାଇଁ ମୁଁ ସବୁ ଏଇସବୁ ଭାବି ଭାବିକିନା ମୁଁ ଚିନ୍ତା କରି କରିକିରି ମରିଯିବି। ନିଶ୍ଚୟ ଯେବେ ଯିବୁ ତୁ ମଧୁପୁରୀ, ଯଦି ମଥୁରାକୁ ତୁ ଯିବୁ, ତାହେଲେ ଏଇସବୁ ଚିନ୍ତା କରି କରି ମୁଁ ନିଶ୍ଚୟ ମରିବି। ପାଣିରୁ ମାଛ।